ବେଶୀ ଦୁଃଖ ଲାଗୁଛି। ପୁଅମାନେ ଭଲ ଥିଲେ ଆମକୁ ଭଲ ଲାଗିଥାନ୍ତା। ବେଶୀ ଦୁଃଖରେ ଅଛୁ ଆମେ ଏବେ। ଏଠି ସେଠି ବୁଲାଇଲୁ, କିଛି ହେଉନାହିଁ, କିଛି ହେଉନାହିଁ, କିଛି ନାହିଁ।
ସରକାର ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ତରଫରୁ କିଛି?
ନାଇଁ, ସରକାର ତରଫରୁ ବୋଲେ ତାଙ୍କୁ ଗୋଟେ ବଡ଼ଟାକୁ ପେନସନ୍ ଦେଉଛନ୍ତି, ଆର୍ ଏଠି ସେଠି ନେବାର ବ୍ୟବସ୍ଥା କିଛି ହେଉନାହିଁ। କେଉଁଠି ନେଲେ ଟିକେ ଭଲ ହେବ ବୋଲିକିରି ଆମେ ଚାହୁଁଛୁ। ସରକାର ବାଟରୁ କିଛି ସବୁ ବ୍ୟବସ୍ଥା ହେଲେ ଆମେ ଟିକେ ନେଇକିରି ତାକୁ ଭଲ ହେବ ବୋଲିକିରି ଆମର ଚେଷ୍ଟା ଅଛି। ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୱିଲ୍ ଚେୟାରରେ ବିତୁଛି କୋଟପାଡ଼ର ଦୁଇ ଦିବ୍ୟାଙ୍ଗ ଭାଇଙ୍କ ଜୀବନ। ଏ ଦୁନିଆଟି ବଡ଼ ବିଚିତ୍ର। ଏଠାରେ ସବୁ ପ୍ରକାରର ଅନୁଭବ ମିଳିଥାଏ। ଏଠାରେ ସବୁଠାରୁ ମୂଲ୍ୟବାନ ଅନୁଭବ ହେଲା ଦୁଃଖ ଭୋଗିବା। ଏହିପରି ଅନୁଭବୀ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଲୁହୁଣା ଗ୍ରାମ ପଞ୍ଚାୟତର ସୌରା ଟିକିରି ଗ୍ରାମର ଚନ୍ଦ୍ରଶେଖର ସରାଫ। ତାଙ୍କ ଜୀବନ ବି ସୀତା ସରାଫ। ସରାଫ ବାବୁଙ୍କର ତିନୋଟି ଝିଅ ଓ ଦୁଇଟି ପୁଅ। ତାଙ୍କ ମଧ୍ୟରୁ ଦୁଇଜଣ ଦିବ୍ୟାଙ୍ଗ। ତାଙ୍କ ଦୁଇ ଝିଅଙ୍କ ନାମ ହେଲା ରାକେଶ, ବୟସ 20 ବର୍ଷ, ଓ ଇତି ସରାଫ, ବୟସ 10। ଦିବ୍ୟାଙ୍ଗ କରିବା ଚାଲିଗଲେ ତାଙ୍କ ଜୀବନ ଯେ କିପରି ଅନୁଭବ କରୁଛନ୍ତି। ଏମାନେ ନିଜର ସମସ୍ତ ଦୁଃଖକୁ ଭୁଲିଯାଆନ୍ତି, ଯାହାଦ୍ୱାରା ପୁଣି ଜୀବନ ଫେରି ପାଇଛନ୍ତି। ସରାଫ ବାବୁଙ୍କ କହିବା ଅନୁସାରେ ଏ ଦୁଇଟି ସନ୍ତାନଙ୍କୁ ସେ 4-5 ବର୍ଷ ଧରି ଠିକ୍ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖର ସ୍ୱାଦ ତାଙ୍କୁ ଲାଗିଲା। ଯାହାଫଳରେ ସେମାନଙ୍କ ଚାଲିଚଳନ ସହ ତାଙ୍କର କିନ୍ତୁ ନିଜ ଛୁଆଙ୍କ ଭଳି ତାଙ୍କୁ ସରାଫ ବାବୁ ପ୍ରଶାସନିକ ସହାୟତା।
ଆଣ।
ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ମିଳନ୍ତା, ତେବେ ସେମାନଙ୍କୁ ଚିକିତ୍ସା ସହଜରେ କରାଇ ପାରିଥାନ୍ତେ, ଯାହାଦ୍ୱାରା ପୁଣି ରାକେଶଙ୍କ ଜୀବନ ଚାଲିପାରିଥାନ୍ତା। ଏହି ମନ୍ତବ୍ୟ ମଧ୍ୟ ସେମାନେ ଦିଅନ୍ତି। ତେବେ ସରାଫ ପରିବାର
ସରକାର ତରଫରୁ କ'ଣ ମାନେ ସୁବିଧା ମିଳିଲେ
ସରକାର ତରଫରୁ
ପେନସନ୍ ସହିତ ତାଙ୍କୁ ଭଲ ଜାଗାରେ ଚିକିତ୍ସା, ଯେମିତି ଭଲ ହସ୍ପିଟାଲରେ ଚିକିତ୍ସା ହେଇପାରିଥାନ୍ତେ, ଜଣେ ପିଲା ଜଣେ ବି ପିଲା ତାଙ୍କର ଯଦି ଚାଲି ପାରିଥାନ୍ତେ, ନିଜ ଗୋଡ଼ରେ ଯଦି ଛିଡ଼ା ହେଇପାରିଥାନ୍ତେ, ତେବେ ନିଶ୍ଚୟ ତାଙ୍କୁ ଖୁସି ହେଇଥାନ୍ତା।
ମୁଁ ସୁଧାଂଶୁ ଶେଖର ରଥ, ଧାମରାଡି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛି। ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ସରକାର ଗୋଟେ ସାର୍ଟିଫିକେଟ୍ଟେ ଦିଅନ୍ତି, ସେମାନେ ଦିବ୍ୟାଙ୍ଗ ବୋଲି। ସେ ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କଲା ପରେ ସେମାନଙ୍କୁ ଯାହା ଆମର ସରକାରୀ ସୁବିଧା ଅଛି ସେଇଟା ମିଳେ। ତଥାପି ସେମାନଙ୍କ ଭିତରୁ ଜଣେ ତ ପାଇଛନ୍ତି, ଆଉ ଜଣେ ପାଇବାରୁ ଟିକେ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ତାଙ୍କର ସେ ସାର୍ଟିଫିକେଟ୍ଟା ହେଇଗଲା ପରେ ଆମେ ସେମାନଙ୍କୁ ଯାହା ବି ସରକାରଙ୍କର ସୁବିଧା ଅଛି ସେଇଟା ନିଶ୍ଚୟ ଯୋଗାଇ ଦେବୁ। ସେମାନେ ଦେଖନ୍ତୁ, ଅଛି ଆମର 500 ଟଙ୍କାର ବର୍ତ୍ତମାନ ଗୋଟେ ଭତ୍ତାର ବ୍ୟବସ୍ଥା ଅଛି। ତାପରେ ସେମାନେ ଯଦି ଚାଲି ବୁଲି ପାରୁନାହାନ୍ତି, ତାହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ଦେବାର ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି ତିନି ଚକିଆ ସାଇକେଲ ହେଉ ଆଉ ଆଶାବାଡ଼ି ହେଉ, ଏମିତି ସବୁ ବ୍ୟବସ୍ଥା ବି ଅଛି। ନାଇଁ, ଦେଖନ୍ତୁ, ବାହାର ରାଜ୍ୟର ମାନେ ସରକାରଙ୍କର ଅନ୍ୟାନ୍ୟ ସୁବିଧା ଅଛି।
କିନ୍ତୁ ପଞ୍ଚାୟତର ଅଣ୍ଡରରେ ଯେତିକି ଆମେ ଯୋଗାଇ ଦେବା କଥା ସେମାନଙ୍କୁ ସେବା, ସେଇ ସେବା ହିସାବରେ ସେମାନଙ୍କୁ ଆମେ ଭତ୍ତା ଦେଇପାରିବୁ ଏବଂ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ମଧ୍ୟ ଦେଇପାରିବୁ। ବାକି ଅନ୍ୟ କିଛି ଯଦି ସୁବିଧା ଅଛି ଯେଉଁଟାକି ଆମ କଣ୍ଟ୍ରୋଲ ବାହାରେ, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ଜଣାଇଦେଲା ପରେ ସେଇଠି ଯାହା ସୁବିଧା ହେବ କରାଯାଇପାରିବ। ତ ସେମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ତାଙ୍କର ଯାଇକି ମୁଁ ତଦାରଖ କରିବି, ସେମାନଙ୍କର କ'ଣ ବ୍ୟବସ୍ଥା ହେଇଛି, କ'ଣ ଅବସ୍ଥା ଅଛି। ତାପରେ ସେଇ ଅନୁସାରେ ଯାହା ବି ସରକାରଙ୍କର ସୁବିଧା ହେବ, ସେଇ ହିସାବରେ ବ୍ୟବସ୍ଥା କରିବି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।